୪ବର୍ଷର ନାବାଳିକା ଦୁଷ୍କର୍ମର ଶିକାର, ନାବାଳିକାର ଅବସ୍ଥା ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କୋଇଡ଼ା ବ୍ଲକ ଅନ୍ତର୍ଗତ ମାଓବାଦୀ ଅଞ୍ଚଳ ତୋପାଡିହି ଗ୍ରାମ କେବଲାଙ୍ଗ ଥାନା ଅଧୀନସ୍ଥ ଗ୍ରାମ। ଉକ୍ତ ଗ୍ରାମର ଜନକ 16 ବର୍ଷର ଯୁବକ 4 ବର୍ଷର ପଡ଼ୋଶୀ ନାବାଳିକାକୁ ବାପା ମା ଜମିକୁ କାମ କରିବାକୁ ଯାଇଥିବା ବେଳେ ଯୁବକ ଜଣକ ଚକୋଲେଟର ମୋହ ଦେଖାଇ ଦୁଷ୍କର୍ମ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ ଝିଅର ଅବସ୍ଥା ଗୁରୁତର। ସେ ଏବେ ରାଉରକେଲା ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଆସାମୀକୁ କେବଲାଙ୍ଗ ପୋଲିସ ଗିରଫ କରି ଘଟଣାର ଅନୁସନ୍ଧାନ ଚଳାଇଥିବା ଜଣାପଡ଼ିଛି। ବିଗତ ଅଳ୍ପ ଦିନ ପୂର୍ବରୁ ସେ ପ୍ରକାର ସଙ୍ଗୀନ ଘଟଣା ବଣାଇ ଥାନାରେ ଅଭିଯୋଗ ଆସିଥିଲା। ମାତ୍ର ଝିଅ ପିଲାର ଭବିଷ୍ୟତକୁ ନେଇ ଅଭିଭାବକମାନେ କେସ୍ ନ କରି ଚୁପ୍ ରହୁଥିବା ବହୁତ ନଜର ରହୁଛି। ଏ ପ୍ରକାର ଦୁଷ୍କର୍ମ ପିଲାଙ୍କ ଓ ଅଭିଭାବକଙ୍କ ମନରେ ଗଭୀର ପ୍ରଭାବ ପକାଉଥିବା ଜଣାଯାଏ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।